ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଠି ଦେଖନ୍ତୁ, ଢେଙ୍କାନାଳ ଆମେ ଏବେ କ୍ରସ୍ କରିଗଲୁଣି। ଆମେ ଏବେ ପୁରୀ ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇଯାଇଛି। ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଛୁ ସକାଳୁ ସକାଳୁ, ବହୁତ ସକାଳୁ, ମାନେ ପୁରା 6ଟାରୁ ବାହାରିକି ଆମେ ଆସିଯାଇଛୁ। ଆଉ ସମସ୍ତଙ୍କ ଖୁସି ଦେଖନ୍ତୁ, କହିଲେ ନ ସରେ, ସମସ୍ତେ ବହୁତ ଖୁସି। ଆଉ ଡୁଡୁ ବି ବହୁତ ଖୁସି, ତା ଦାଦାମାନଙ୍କ ସାଙ୍ଗରେ ବସିଛି ପଛରେ। ଆଉ ମା ବି ବହୁତ ଖୁସି ଅଛନ୍ତି, ପୁରୀ ଯିବେ, ଜଗନ୍ନାଥଙ୍କ ଡୋରି ଲାଗିଛି। ତ ଚାଲନ୍ତୁ ଆମେ ଯିବା ଜଲ୍ଦି ଜଲ୍ଦି।
1, 2, 3, 4.
ସାଙ୍ଗମାନେ, ଏଇଠି ପୁରୀ ଯିବା ରାସ୍ତାରେ ଗୋଟେ ଜୟ ଜଗନ୍ନାଥ ଭାଇଙ୍କର ଦହିବରା ମିଳୁଛି, ବହୁତ ହି ୟମି ଟେଷ୍ଟି ବୋଲି କହିଲେ ଆମ ଭାଇ ବାପି ଭାଇ। ତ ଏଇଠି ଦେଖନ୍ତୁ, ଦହିବରାର ଲୁକ୍ଟା ବହୁତ ୟମି ଦେଖାଯାଉଛି ନା? ପାଟିରୁ ଲାଳ ବୋହିଯାଉଛି। ମୋର ତ ଲାଳ ବୋହି ଯାଉଛି, କିନ୍ତୁ ହେଲେ କ'ଣ କରିବା, ଆଜି ତ ଗୁରୁବାର, ଆମେ ମାଆଙ୍କର ମୋର ଖାଉନୁ। ଆଉ ଗୁଲୁ, ଡାକ ଏମାନେ ସମସ୍ତେ ଦହିବରାର ମଜା ନେଲେ। ଆଉ ସେଇ ଭାଇଙ୍କ ଦୋକାନରେ ମାନେ ଯେତେ ଇଚ୍ଛା ଆପଣ ସେତେ ଖାଇପାରିବେ, କିନ୍ତୁ ସେ ଯେତିକି ତାଙ୍କର ପ୍ଲେଟ୍ ପ୍ରାଇସ୍ ସେତିକି ନେବେ। ଆଉ ସେ ଗୋଟେ ଦିନ ବି ପୁରା ଫୁଲ୍ ଫ୍ରି ଦେଉଛନ୍ତି ସମସ୍ତଙ୍କୁ। ଖାଅ ଖାଅ, ଖାଇଦିଅ ଖାଇଦିଅ। ମୁଁ ଖାଇବିନି, ମୁଁ ଖାଇବିନି, ଆଜି ଗୁରୁବାର। ଦହିବରା ଖାଇକି ମଜା ଆସିଲା, ପୁରା ମଜା। ଆଉ ତମେ ମାନେ ସବୁ କ'ଣ କହିବ? ବହୁତ ବଢିଆ। ସାଙ୍ଗମାନେ, ଦହିବରା ଖାଇକି ସମସ୍ତେ କେତେ ଖୁସି ଦେଖିଲେ ତ? ଦହିବରାର ବହୁତ ଟେଷ୍ଟି ଥିଲା ସମସ୍ତେ କହୁଛନ୍ତି। ସମସ୍ତଙ୍କ ରିଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି, ମୁଁ ନିଜେ ଟେଷ୍ଟ କରିନି, କିନ୍ତୁ ହେଲେ ବି ୟମି ଦେଖାଯାଉଥିଲା। ତ ସାଙ୍ଗମାନେ, ଏଇ ଜୟ ଜଗନ୍ନାଥ ଦହିବରା ଆମର ଧବଳେଶ୍ୱର ପଲିଟେକ୍ନିକ୍ର ଟିକେ ଆଗକୁ ଜଷ୍ଟ ଅଛି। ତ ସେଇଠି ଆପଣ ଯେତେବେଳେ ପୁରୀ କଟକ ଅଭିମୁଖେ ଆସୁଥିବେ ନା, ତ ସେଇ ଟାଇମ୍ରେ ନିଶ୍ଚୟ ଦହିବରା, ସେଇ ଦହିବରା, ଜୟ ଜଗନ୍ନାଥ ଭାଇଙ୍କ ଦହିବରା ଆପଣ ଟେଷ୍ଟ କରିବେ, ନିଶ୍ଚୟ ମଜା ଆସିବ। ଆଉ ସେ ଭାଇଙ୍କ ବ୍ୟବହାର ନା ଏତେ ବଢ଼ିଆ ଲାଗିଲା, ସବୁ ପ୍ରତି ମୋମେଣ୍ଟରେ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲେ। ମାନେ ପୁରୀ ଯିବାର ଆମର ମାନେ ସେଇଠୁ ହିଁ ଯେମିତି ଜୟ ଜଗନ୍ନାଥଙ୍କ ଭକ୍ତିଭାବ ଜାଗୃତ ହେଇ ଚାଲିଲା, ସେମିତି ହିଁ ଫିଲ୍ ହେଲା ସେଠି ଦହିବରା ଖାଇକି। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା, ସେ ଡୁଡୁକୁ ଗୋଟେ ଫ୍ରିରେ ଦହିବରା ଦେଲେ। ମାନେ ସେ ତ ତରକାରୀ ଖାଇପାରିବନି ନା, ରାଗ ଲାଗିବ, ତ ତାକୁ ଗୋଟେ ଦହିବରା ଦେଲେ। ତାର ଟଙ୍କା ମୁଁ କହିଲି, କିନ୍ତୁ ସେ ନେଲେନି। ତ ଭଲ ଲୋକ ଜଣେ ନିହାତି ହେଇଥିବେ। ଜୟ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ସାଙ୍ଗମାନେ, ଆମେ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ ସାରିକି ଆମେ ଆସି କୋଣାର୍କରେ ଏବେ ପହଞ୍ଚି ଯାଇଛୁ। ସେଠି କାକଟପୁର ମା ମଙ୍ଗଳାଙ୍କଠି ଭିଡ଼ିଓ ତ ଆଲାଉ ନଥିଲା, ତ ମୁଁ ଆଉ ବାହାରୁ ବି କିଛି ଭିଡ଼ିଓ କରିପାରିଲିନି। ବହୁତ ସାରା ପୂଜା ପାଠ କରିବାର ଥିଲା, ତ କରିଲୁ ସେଠି, ଆଉ ଟାଇମ୍ ମିଳିଲାନି। ତ ସେଠି ବି ଆମେ ଖାଇଦେଲୁ, ଗୁରୁବାର ଯେହେତୁ ଥିଲା, ତ ମନ୍ଦିରରେ ଆମେ ଅନ୍ନ ଖାଇଦେଲୁ। ବହୁତ ହି ଟେଷ୍ଟି ୟମି ଥିଲା, ଭଗବାନଙ୍କ ଆଶୀର୍ବାଦ ବି ସେଥିରେ ଥିଲା, ତ ଭଲ ଲାଗିଲା। ତ ଆମେ ଖାଇକି ଏବେ ଆସି କୋଣାର୍କରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ କୋଣାର୍କରେ ବୁଲାବୁଲି ଟିକେ ସାରିକି ଆମେ ପୁରୀ ଅଭିମୁଖେ ଆମର ଯାତ୍ରା ଆରମ୍ଭ କରିବା। ଆଉ ଏଇଠି ଦେଖନ୍ତୁ, କୋଣାର୍କରେ ପଇଡ଼ ରେଟ୍ ବହୁତ ହି ଶସ୍ତା ଥିଲା, ମାନେ 50 ରୁପିଜ୍ରେ 2ଟା ପଇଡ଼ ମିଳୁଥିଲା। ତ ଡୁଡୁ ବହୁତ ଖୁସିରେ ପଇଡ଼ 2 4ଟା ପିଇଛି ସେ ସେଠି। ଚାଲ ଚାଲ ଯିବା, ଚାଲ ଚାଲ ବୁଲି। ତ ସାଙ୍ଗମାନେ, କୋଣାର୍କ ଭିତରେ ଆମର ଏଣ୍ଟ୍ରି ହେଇଯାଇଛି। ପର୍ ହେଡ଼୍ 40 ଟଙ୍କା ଟିକେଟ୍ରେ ଆମେ ଭିତରକୁ ଏଣ୍ଟ୍ରି କରିଯାଇଛେ। ଏବେ ଚାଲନ୍ତୁ ଦେଖିବା କୋଣାର୍କ ଭିତରେ କ'ଣ କ'ଣ ଅଛି, ଆମ ପୁରୁଣା ସଂସ୍କୃତିକୁ ଟିକେ ଦେଖିବା। ଆଉ ଏଇଠି ଦେଖନ୍ତୁ, ସୁଲଭ ଶୌଚାଳୟ, ଟଏଲେଟ୍ କାଉଣ୍ଟର ବି, ଡ୍ରିଙ୍କିଂ ୱାଟର ବି ବ୍ୟବସ୍ଥା ହେଇଛି। ତ ବହୁତ ସୁବିଧା କୋଣାର୍କରେ ଏବେ ହେଇଯାଇଛି। ମାନେ ପୁରୁଣା, ମୁଁ ତ ବହୁତ ଦିନ ତଳେ ଆସିଥିଲି, ଏବେ ଆସିଲା ପରେ ମୋତେ ଟିକେ ନିହାତି ନୂଆ ନୂଆ ସବୁ ଲାଗୁଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ 1200 ବଢ଼େଇଙ୍କ କାରୁକାର୍ଯ୍ୟ, ମାନେ ପୁରା ଆଖି ତ ପୁରା ଠାକି ଯାଉଛି ମାନେ ସେଠି ଦେଖିକି। ତ ସାଙ୍ଗମାନେ, ଏଇଠି 1200 ବଢ଼େଇ ଆଉ ଲାଙ୍ଗୁଳା ନରସିଂହ ଦେବଙ୍କୁ ପ୍ରଣାମ ଗୋଟେ ଜଣେଇକି ଆମେ ଚାଲନ୍ତୁ ଭିତରକୁ ଭିତରକୁ ଯିବା। ଏଇଠି ଦେଖନ୍ତୁ, ଗୁଲୁଙ୍କର ଫଟୋଗ୍ରାଫି ଚାଲିଛି। ମାଆଙ୍କର ଆଉ ଡାକ ଆଉ ମାନସ, ଡେଲୁ, ଝିଅ ସମସ୍ତେ ମିଶିକି ଫଟୋଗ୍ରାଫି କରୁଛନ୍ତି। କୋଣାର୍କ ମନ୍ଦିର ଆସିଛେ ଆଉ ଫଟୋ ଉଠେଇବାନି, ଆଉ ସେଥିରେ କେମିତି ହେବ? ଏଇଠି ଡୁଡୁ ବସି ଦାଦା ସାଙ୍ଗରେ ବୁଲୁଛି। ସେ ଢେଲୁ ଆଉ ଡୁଡୁ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ, ସେମାନେ 2 ଜଣ ଦାଦା ଝିଆରୀ। ଆଉ ଏଇଠି ଆମର ମା, ଆମ ମା ହେଉଛନ୍ତି ଆଜିର ସେଲିବ୍ରିଟି, ଆଉ ଗୁଲୁ ହେଉଛନ୍ତି ଫଟୋଗ୍ରାଫର। ତ ଚାଲିଛି ଆମର ଫଟୋଗ୍ରାଫି ଆଉ ମୋର ଭିଡ଼ିଓଗ୍ରାଫି ଚାଲିଛି ବାସ୍। ସାଙ୍ଗମାନେ, ଡୁଡୁ ଏବେ ନଟଖଟ ହେଇକି ଖାଲି ଧାଉଁଛି ଆଗେ ଆଗେ, ଆଉ ଡାକ ତା ପଛେ ପଛେ ଧାଇଁଛନ୍ତି। ମୁଁ ଟିକେ ସମୟ ପୂର୍ବରୁ ମୁଁ ଧାଇଁ ଧାଇଁ ଏବେ ଥକି ଯାଇଛି, ତ ମୁଁ ମୋର ଚାଲିଲି ଆଗକୁ, ଚାଲି ଚାଲି ଯାଉଛି, କେଉଁଠି ଗୋଟେ ଦେଖିକି ବସିବା। ଆଉ ଡାକ ଧାଇଁ ଧାଇଁ ଯାଇଛନ୍ତି, ଡୁଡୁକୁ ନେଇକି ଆସିବେ। ଆଉ ମାନେ କୋଣାର୍କ ଟେମ୍ପଲ୍ ବିଷୟରେ କ'ଣ ଆଉ ମୁଁ ଆପଣମାନଙ୍କୁ କହିବି? ଏଇ ମନ୍ଦିର ତ ଆମର ପୁରା ଓଡ଼ିଆ ସଂସ୍କୃତି, ଓଡ଼ିଆ କାରିଗରୀକୁ ପୁରା ପ୍ରତ୍ୟକ୍ଷ ଭାବରେ ଦର୍ଶାଉଛି। ଦେଖନ୍ତୁ, ଆଉ ସୂର୍ଯ୍ୟଙ୍କର ପ୍ରତ୍ୟେକ ଗତିବିଧି ଏଠି ଯେମିତି ମାନେ ଲିପିବଦ୍ଧ ହେଇକି ରହିଛି। ଏଇ ମନ୍ଦିରର ପ୍ରତ୍ୟେକ ଏଇ ଚକ୍ର, ସମୟ ଚକ୍ର, ପ୍ରତ୍ୟେକଟି ପିଲାର ମାନେ ସବୁ ଯେମିତି ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ କରି ବସିଛନ୍ତି, ତାଙ୍କର ଗତିବିଧିକୁ ଆମକୁ ଦର୍ଶାଉଛନ୍ତି। ତ ସାଙ୍ଗମାନେ, ଆମର ସୂର୍ଯ୍ୟଙ୍କର ଏଇ ମନ୍ଦିରଟି ନିଜେ ହିଁ ଗୋଟେ ବଡ଼ କିମ୍ବଦନ୍ତୀ, ଯାହାକୁ କି ଆମେ କହିବାକୁ ବସିଲେ ସମୟ ସରିଯିବ, ହେଲେ କଥା ସରିବନି। ତ ସାଙ୍ଗମାନେ, ଆମର ଏଇ ସୁନ୍ଦର ଐତିହ୍ୟ ଭରା, କାରିଗରୀ ଭରା ମନ୍ଦିର ବିଷୟରେ କାହାକୁ ବା ଅଛପା। ତ ମୁଁ ଗୋଟେ ଜିନିଷ କହିବି, ଯେଉଁଟାକି ସମସ୍ତେ ବୋଧେ ଜାଣିନଥିବେ ମୁଁ ଭାବୁଛି, କିନ୍ତୁ ଯଦି ଜାଣିଥିବେ ତାହେଲେ ବହୁତ ଭଲ ଜିନିଷ। ସାଙ୍ଗମାନେ, ଆମର ଏଇ ସନ୍ ଟେମ୍ପୁଲ, କୋଣାର୍କ ଟେମ୍ପୁଲକୁ ବ୍ଲାକ୍ ପଗୋଡ଼ା କୁହନ୍ତି, ଆଉ ପୁରୀ ଜଗନ୍ନାଥ ମନ୍ଦିରକୁ ଆମର ହ୍ୱାଇଟ୍ ପଗୋଡ଼ା କୁହନ୍ତି। ଆଉ ଆମର ସନ୍ ଟେମ୍ପୁଲ, ପୁରୀ ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ଟେମ୍ପୁଲ ଆମର ପୁରା ତ୍ରିକୋଣରେ ଅବସ୍ଥିତ। ମାନେ ତାର ଡିଷ୍ଟାନ୍ସ ଆମେ ଯଦି ଦେଖିବା ତ ପୁରା ବାଇଲାଟେରାଲ ଟ୍ରାଙ୍ଗେଲ ଭଳିଆ ଆମର ମନ୍ଦିର ତିନିଟା ଆମ ଲୋକେସନରେ ଅବସ୍ଥିତ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ତାର ଏଇ ସବୁର, ଏଇ କୋଣାର୍କ ମନ୍ଦିରର କିଛି ଐତିହ୍ୟ ସବୁ ଏଠି ଲେଖା ହେଇଛି। ମୋତେ ପଢ଼ିବାକୁ ଟାଇମ୍ ନଥିଲା, ତ ମୁଁ ଭିଡ଼ିଓ ବନେଇକି ନେଇ ଆସିଛି, ଆଉ ସମୟ ବାହାର କରି ତାକୁ ପଢ଼ିବି ଆଉ ଜାଣିବି ନିଶ୍ଚୟ। ତ ସାଙ୍ଗମାନେ, ଏଇଠି କୋଣାର୍କ ମନ୍ଦିରକୁ ବାଏ ବାଏ କହିକି ଚାଲନ୍ତୁ ଆମେ ଯିବା ପୁରୀ ମନ୍ଦିର ଅଭିମୁଖେ, ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆମ ସବୁ ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ଅଭିମୁଖେ ଆମର ଯାତ୍ରା ଆରମ୍ଭ ହୋଇଯାଇଛି। ଜଗନ୍ନାଥଙ୍କର ଆମେ ସନ୍ଧ୍ୟା ଧୂପ ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଡୁଡୁର ଫାଷ୍ଟ ଟାଇମ୍ ଜଗା ଦର୍ଶନ ହେବ ଆଜି। ତ ଡୁଡୁକୁ ମୁଁ କହିଦେଇଛି, ସେ ବି ବୁଝିପାରୁଛି। ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ସେ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି କହୁଛି। ତ ଚାଲନ୍ତୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଆମେ, ଆଉ ତ ଫୋନ୍ ଆଲାଉ ହେବନି, ତ ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଯାହା ଯାହା ଦେଖେଇଲି ଦେଖେଇଦେଲି। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଫୋନ୍ ଏବେ ଗୋଟେ ଫ୍ରି କାଉଣ୍ଟର ହେଇଯାଇଛି, ଯେଉଁଠିକି ଆପଣ ଫୋନ୍, ଜୋତା ସବୁ ରଖିପାରିବେ। ତ ଚାଲନ୍ତୁ ସେଇଠି ଆମର ଜୋତା ଆଉ ଫୋନ୍ ସବୁ ରଖିଦେଇକି ଆମେ ମନ୍ଦିର ଭିତରକୁ ଯିବା, ଆଉ ପୁରା ଶାନ୍ତିପୂତ ଭାବରେ, ମାନେ ଭକ୍ତିପୂତ ଭାବରେ ଆମେ ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଠି ଦେଖନ୍ତୁ, ଓହୋ, ଆତ୍ମା ପୁରା ଶାନ୍ତରେ, ମାନେ ଶାନ୍ତିରେ ପୁରା ଭରି ଯାଉଛି, ଭକ୍ତିରେ ପୁରା ଭରି ଯାଉଛି ହୃଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ସାଙ୍ଗମାନେ, ଏମିତି ଆମ ପୁରୀ ଜଗନ୍ନାଥ ମନ୍ଦିରର ନୂଆ ରୂପ ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଏଇଠି ଦେଖନ୍ତୁ ଆମର ଫ୍ରି ନିଃଶୁଳ୍କ ଜୋତା କାଉଣ୍ଟର। ତ ଏଇଠି ଆମେ ଆମର ରଖିଦେଲୁ ଲାଇନ୍ରେ ଠିଆ ହେଇ ହେଇକା। ତାପରେ ସାଙ୍ଗମାନେ, ଆମେ ଜଗା ଦର୍ଶନ କଲୁ, ଆଉ ତାପରେ ମୁଁ ଭିଡ଼ିଓ କରିପାରିନଥିଲି। ତ ନେକ୍ସଟ ଡେ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଠି ଦେଖନ୍ତୁ, ଡୁଡୁର ଧଣ୍ଡାମି ଷ୍ଟାର୍ଟ ହେଇଯାଇଛି। ଆମେ ଏଇଠି ଭାଇନାଙ୍କ, ମୋ ଭାଇନାଙ୍କର ଇନକମ୍ ଟ୍ୟାକ୍ସର ମାନେ ଏଇଠି ଗେଷ୍ଟ ହାଉସ୍ରେ ଆମେ ରହିଛୁ। ସାଙ୍ଗମାନେ, ରାତିରେ ଆମେ ଆସିକି ରୁମ୍ରେ ପହଞ୍ଚିବାକୁ ବହୁତ ଲେଟ୍ ହେଇଯାଇଥିଲା, ମାନେ 11:30 ହେଇଯାଇଥିଲା। ତ ଏଇଠି ମୁଁ ରୁମ୍ର ଆପଣମାନଙ୍କୁ ଗୋଟେ ଛୋଟ ଟୁଅର୍ ଦେଇଦେଉଛି, ଆଉ ତାପରେ ଆମେ ରେଡ଼ି ସେଡ଼ି ଆମେ ହେଇଯାଇଛୁ ଅଲରେଡ଼ି। ତାପରେ ଆମେ ରୁମ୍ ଏଇଠି ଖାଲି ବ୍ୟାଗ୍ ସବୁ ପ୍ୟାକ୍ କରି ରଖିଦେଇକି ଆମେ ଯିବା ପୁରୀ ମନ୍ଦିର, ଆଉ ଡୁଡୁର ମୁଣ୍ଡନ ହେବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଏଇଠି ଦେଖନ୍ତୁ, ବାଥରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ବହୁତ ଭଲ ଥିଲା। ତ ଆମକୁ ଏଇ ଇନକମ୍ ଟ୍ୟାକ୍ସ ଅଫିସର ଏଇ ଗେଷ୍ଟ ହାଉସ୍ରେ ରହିକି ବହୁତ ଭଲ ଲାଗିଲା। ତ ସେଥିପାଇଁ ଆମକୁ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ହେବ। ତ ଭାଇନା, ବହୁତ ବହୁତ ଧନ୍ୟବାଦ, thank you so much. ତ ଚାଲନ୍ତୁ, ବାଲକୋନିର ଗୋଟେ ମୁଁ ଛୋଟ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ଆଉ ତାପରେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର video, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ହଁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ପୁରୀ ଜଗନ୍ନାଥ ମନ୍ଦିରରେ ଡୁଡୁର ମୁଣ୍ଡନ ସଂସ୍କାର ହେବ, ତ ସେଇଟା ଦେଖିବା ପାଇଁ ଆପଣ ଜମା ବି ଭୁଲିବେନି। ତ stay tuned, please like, share and subscribe. Bye bye, love you all.